ଯୋଶୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶାଶ୍ୱତ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯଦି କି ହ୍ୟୁମାନ ସାଗରଙ୍କ ସହିତ ବେଶୀ ଘନିଷ୍ଠ ଆପଣ ହେଉଛନ୍ତି, ତାଙ୍କ ସହିତ ବେଶୀ, ତ ପ୍ରକୃତରେ ହ୍ୟୁମାନଙ୍କ ସହିତ କ'ଣ ଘଟିଥାଇପାରେ ବୋଲି ଶାଶ୍ୱତ ବାବୁ ଆପଣ ଭାବୁଛନ୍ତି?
ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ହ୍ୟୁମାନ ବହୁତ ହି ଭଲ ମଣିଷଟିଏ ଏବଂ ତାର ଯୋଉ ଏଇଭଳିଆ ଲାଇଫରେ ଯୋଉ ଘଟିଛି, ସେଟା ସମସ୍ତଙ୍କୁ ତ ଯେତିକି କଷ୍ଟ ଦେଇଛି, ମତେ ବି ବେଶୀ କଷ୍ଟ ଦେଇଛି। ତାର 2012 ମସିହାରେ ଯେତେବେଳେ ସେ ଭୁବନେଶ୍ୱର ଆସିଲା, ମୋରି ପାଖରେ ସେ କିଛି ଦିନ ସମୟ କାଟିଥିଲା ଏବଂ ତା ମା ଯିଏ ଶେଫାଳି ଦିଦି ଆମେ ଡାକୁ, ମୋ ମା ଏବଂ ତା ମା କୁଲିଗ ଥିଲେ, ଏକା ସାଙ୍ଗରେ ସ୍କୁଲରେ ପାଠ ପଢଉଥିଲେ। ଏବଂ ହ୍ୟୁମାନକୁ ଛୋଟବେଳଠୁ ମୁଁ ଦେଖିଛି, ଯେତେବେଳେ ସେ ମ୍ୟୁଜିକ ଶିକ୍ଷା ଆରମ୍ଭ କଲା, ହ୍ୟୁମାନ ଶୁଭ୍ରାଂଶୁ ସାରଙ୍କ ପାଖରେ ମ୍ୟୁଜିକ ଯେତେବେଳେ ଶିକ୍ଷା ଆରମ୍ଭ କଲା, ଆମେ ଏକାଠି ବଢିଛୁ। ମୁଁ କହିବି ଟିଟଲାଗଡ଼ରେ ଆମେ ସମସ୍ତେ ଏକାଠି ପାଠ ପଢିଛୁ, ବଢିଛୁ। ବଟ୍ ଏଭଳିଆ ଅଘଟଣ ମତେ ସକ୍ କରିଦେଲା। ମୁଁ ସେଦିନ ଫ୍ଲାଇଟରେ ଥିଲି ଏବଂ ଯେତେବେଳେ ମୁଁ ଲ୍ୟାଣ୍ଡ କଲି ବାହାରିନରେ, ମୁଁ ଯେତେବେଳେ ଶୁଣିଲି ଖବରଟା, ମୁଁ ପୁରା ବିଚଳିତ ହେଇପଡ଼ିଲି। ମୋର ମନସ୍ତତ୍ଵରେ ଏମିତି ଗୋଟେ ଆଘାତ ଦେଲା ଯେ ମୁଁ ସେଟା କହି ପାରିବି ନାହିଁ। ବଟ୍ ତା ପରେ ପରେ ଯେତେବେଳେ ମୁଁ ଶେଫାଳି ଦିଦିଙ୍କୁ ଦେଖୁଛି, ଏଭଳିଆ ଘଟଣା ସବୁ ସୋସିଆଲ ମିଡିଆରେ ଦେଖୁଛି, ସେଟା ଆଉ ଟିକେ ସକିଂ ଲାଗୁଛି ମତେ। ମାନେ ଗୋଟେ କଳାକାର, ମୁଁ ସବୁବେଳେ ଜାଣିଥିଲି ଯେ ହ୍ୟୁମାନ ଟ୍ରୋଲିଂକୁ ବହୁତ ଆଭଏଡ କରେ, ତାକୁ ଜମା ଭଲ ଲାଗେ ନାହିଁ। କିଏ ଯଦି କାହା ତା ବିରୁଦ୍ଧରେ କିଛି ବି କହିବ କିମ୍ବା ସୋସିଆଲ ମିଡିଆରେ ଲେଖିବ, ସେ ସାଙ୍ଗେ ସାଙ୍ଗେ ଫୋନ କରିକି କହିବ, "ଦାଦା, ଦେଖୁନ ମୋର ବିଷୟରେ କେନ୍ତା ଲେଖୁଛନ୍, ଏଇଟା ସବୁ ମିଛ କଥା ହେ।" ଆଉ ସେ ସେଟା ବି କହିଥିଲା ଯେ "ଦାଦା, ମୁଇଁ 2 ବର୍ଷ ହେଲାଣି ମଦ ଛାଡି ସାରିଲିଣି, ତଥାପି ଲୋକ ମତେ କହୁଛନ୍ତି ମଦୁଆ ମଦୁଆ।" ସୋ ଏସବୁ ଜିନିଷ ନା ତାକୁ ବହୁତ ବାଧୁଥିଲା ଆକ୍ଚୁଆଲି। ତ ମୁଁ ସେଥିପାଇଁ କାଲି ବି ମୁଁ ନିଜେ ମୋର ପ୍ରୋଫାଇଲରେ ମୁଁ ଲେଖିଥିଲି ଯେ କ୍ରିଏଟିଭ ଲୋକମାନଙ୍କୁ ନା ଟ୍ରୋଲ କରାଯିବା କଥା ନୁହଁ। ଯଦି ଟ୍ରୋଲ କରା ବି ଯାଉଛି, ତାକୁ ସେଟା କୋଉଠି ନା କୋଉଠି ଏତେ ବାଧୁଥିଲା, ସେଟା ସେ ଏକ୍ସପ୍ରେସ କରିପାରୁନଥିଲା।
ଶାଶ୍ୱତ ବାବୁ, ଆପଣ ତାଙ୍କୁ ବେଶ ଛୋଟବେଳୁ ଜାଣିଛନ୍ତି, ପରିବାରକୁ ମଧ୍ୟ ବେଶ ଭଲ ଭାବରେ ଆପଣ ଜାଣନ୍ତି। ପ୍ରକୃତରେ ତାଙ୍କ ମା ଯୋଉ ଅଭିଯୋଗ କରିଛନ୍ତି, ପ୍ରକୃତରେ ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି ବୋଲି ଆପଣ ଭାବୁଛନ୍ତି କି? ତିନି ଜଣଙ୍କ ନାଁ ନିର୍ଦ୍ଦିଷ୍ଟ ଭାବରେ ନେଇଛନ୍ତି, ମୁଁ କହିଛନ୍ତି ମୋ ପୁଅର ମୃତ୍ୟୁ ପଛରେ ସେମାନେ ହିଁ ଦାୟୀ, ଆପଣ ସେ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ମାଙ୍କର ମନସ୍ତତ୍ଵରେ କଣ ଯଦି କିଛି ନା କିଛି ଚାଲିଥିବ, ସେଟା ଡେଫିନେଟଲି ତାଙ୍କ ପଏଣ୍ଟ ଅଫ ଭ୍ୟୁ ହେଇଥିବ। ବଟ୍ କିନ୍ତୁ ହ୍ୟୁମାନ ଗୋଟେ ଲେସ୍ କଣ୍ଟ୍ରୋଭର୍ସିଆଲ ପିଲା। ହ୍ୟୁମାନ ନିଜକୁ କୌଣସି ବି ସମୟରେ କଣ୍ଟ୍ରୋଭର୍ସି ରଖିନଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଯୋଉମାନଙ୍କ ସେ ନାଁ କହୁଛନ୍ତି, ମତେ କାହିଁ ଯେହେତୁ ମୁଁ ଏତେ ମାତ୍ରାରେ ଜଡିତ ହେଇନଥିଲି ତାର କରିୟର ସାଙ୍ଗରେ, ତ ସେ କାହା କାହା ସାଙ୍ଗରେ ଜଡିତ ଥିଲା, କଣ ଥିଲା କଣ ନାହିଁ, ମୁଁ ସେଟା କହିବାଟା ମୋର ଭୁଲ ହେଇଯିବ ନିଶ୍ଚିତ ଭାବରେ। ଏବଂ ତା ମାଙ୍କର ଯଦି ଏଭଳିଆ ଆକ୍ଷେପ ଅଛି, ତାହେଲେ ମତେ ଲାଗୁଛି ଏଇଟା ତଦନ୍ତ ହବା ଦରକାର। ଯଦି ସେଥିରେ କୌଣସି ସତ୍ୟାସତ୍ୟ ଅଛି, ତାହେଲେ ତଦନ୍ତ ହଉ।
ଆଚ୍ଛା।
ବଟ୍ କିନ୍ତୁ ତାର ଦେହ ଖରାପ ଯେତେବେଳେ ହଉଥିଲା, ମତେ ଲାଗୁଥିଲା ଟ୍ରିଟମେଣ୍ଟର ଟିକେ କୋଉଠି ନା କୋଉଠି ଅଭାବ ରହିଥିଲା, because ମୁଁ ଲାଷ୍ଟ କପଲ ଅଫ ଇୟର୍ସ ହେଲାଣି, 2017 ମସିହାଠୁ ଯେତେବେଳେ ମୁଁ ଜାଣିଲି, ଶ୍ରେୟାକୁ ମଧ୍ୟ ମୁଁ ଭଲସେ ଜାଣିଛି, ଯେତେବେଳଠୁ ମୁଁ ଜାଣିଲି, ତାର ଦେଖନ୍ତୁ ପାରିବାରିକ ସମସ୍ୟା ବି ବହୁତ ରହିଥିଲା, ତାପରେ ଫ୍ୟାମିଲିରେ ଟିକେ ବିଚାରା ଡିପ୍ରେସନରେ ରହୁଥିଲା, ସେ ସବୁରେ ଯଦି
ନାଇଁ, ଆପଣଙ୍କୁ କେବେ କହିଛନ୍ତି କି ମୁଁ ବିଚଳିତ ଅଛି, ମୋର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ କିଛି କହିଛନ୍ତି କି?
ୟେସ୍, ମତେ କହିଛି। ମତେ କହିଛି। ମତେ କହିଛି। ସ୍ୱାସ୍ଥ୍ୟ କଥା ମତେ କେବେ ବି କହିନାହିଁ।
କଣ କହିଛନ୍ତି?
ସ୍ୱାସ୍ଥ୍ୟ କଥା ସବୁବେଳେ ମତେ ଆଭଏଡ କରିଛି। ବଟ୍ ଫ୍ୟାମିଲି ପ୍ରୋବ୍ଲେମଟା ମତେ ସେ ସେୟାର କରିଥିଲା ସବୁବେଳେ ଏବଂ ହିଲ୍ ହଉଥିଲା। ମୁଁ ସବୁବେଳେ ତାକୁ ଗୋଟେ ବଡ ଭାଇ ହିସାବରେ ତାକୁ ମାନେ ଚେଷ୍ଟା କରେ ହିଲ୍ କରିବା ପାଇଁ। ସବୁବେଳେ କହେ ଯେ ତୁ ଏକୁଟିଆ ଫିଲ୍ କେବେ ବି କରିବୁ ନାହିଁ ଆଉ ତୋର ମ୍ୟୁଜିକ ହଉଛି ତୋର ସବୁଠୁ ବଡ ତୋର ଅସ୍ତ୍ର, ତାକୁ ହିଁ ନେଇକି ତୁ ଆଗକୁ ବଢିବୁ। ଏଠି ସବୁବେଳେ ମୁଁ ତାକୁ ମାନେ ଉପଦେଶ ତ କହିପାରିବିନି, ତାକୁ ସଜେସନ ଦଉଥିଲି। ଏବଂ ସେଥିପାଇଁ ବିଶ୍ୱାସ କରିବେନି, ବିଫୋର his ଏଇ ପାସ୍ ଆୱେ, ମାନେ କହିବା କଥା ନୁହଁ, ମୁଁ ତାର ଗୋଟେ ଗୀତ ବି ରେକର୍ଡିଂ ଆମେ କରିଥିଲୁ, ଯୋଉଟା କି ତାର ସବୁଠୁ ଫେଭରେଟ ଗୀତ ମୋ ପାଖରେ ଅଛି, ଯୋଉଟା କି ମୁଁ ତାକୁ ରିଲିଜ ବି କରିବି ଆଉ ହ୍ୟୁମାନ ପାଇଁ।
ତାଙ୍କର ସବୁ ଗୀତ ଦେଖିବା କି ସୁପର ଡୁପର ହିଟ୍। ମିଥୁନ ବାବୁ ଆମ ସହିତ ଯୋଡ଼ି ହେଲେଣି।
Yes.
Mithu Mithun ବାବୁ, ଏ ଖବର ସମସ୍ତଙ୍କୁ ବିଚଳିତ କରୁଛି। ଯେତେବେଳେ ଏଭଳି ସବୁ ଆଲିଗେସନ ଆସିଲାଣି, ଆପଣ ଭାବୁଛନ୍ତି କି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର? କ'ଣ ଆ ପଛରେ ସତ ରହିଛି, ରାଜ୍ୟବାସୀ ଏବଂ ହ୍ୟୁମାନଙ୍କ ଫ୍ୟାନ୍ସ ଜାଣିବାର ଆବଶ୍ୟକତା ରହିଛି ବୋଲି? ମିଥୁନ ବାବୁ, ଆପଣ ଶୁଣିପାରୁଛନ୍ତି? ଓକେ।
ମୁଁ ସ୍ୱାଗତିକା ଏଠି ଗୋଟେ କଥା କହିବି।
ହୁଁ
ଶାଶ୍ୱତ ଯୋଶୀ ଯୋଉ କଥାଟା କହିଲେ, ଆକ୍ଚୁଆଲି ହ୍ୟୁମାନ ସାଗର ବହୁତ ରିଜର୍ଭ ରୁହନ୍ତି ସେ, କାହିଁକି ନା ଯେତେବେଳେ ମୋତେ ଫୋନରେ କହିଥିଲେ, ସେ ସେଇ କଥା କହିଥିଲେ, କହିଲେ ମ୍ୟାଡ଼ାମ୍, ମୁଁ ବହୁତ ରିଜର୍ଭ ରହିବାକୁ ଭଲ ପାଏ ଆଉ ମୋର ପର୍ସନାଲି ମ୍ୟାଟରକୁ ଯୋଉ ଭାବରେ ଆମେ ମିଡ଼ିଆରେ ଡିସ୍କସନ୍ କରୁଥିଲୁ, ସେ ସେଇଟାକୁ ବିଲକୁଲ ପସନ୍ଦ କରିନଥିଲେ।
ହୁଁ
ପର୍ସନାଲି ମୋତେ ଫୋନ୍ କରିକି କହିଥିଲେ, ତାଙ୍କର ଷ୍ଟୋରିଟା କହିଥିଲେ କି ମ୍ୟାଡ଼ାମ୍, ଏଇ ଷ୍ଟୋରିଟା ଆକ୍ଚୁଆଲି ମୋର, ମୋତେ ନ ଜାଣିକି ପବ୍ଲିକରେ କିଛି ଓପିନିଅନ୍ କିଏ ଦିଅନ୍ତୁ ନାହିଁ।
ହୁଁ ହୁଁ
ଏଇଟା କମ୍ପ୍ଲିଟଲି ଶାଶ୍ୱତଙ୍କ କଥାରେ 100% ରାଇଟ୍।
ହୁଁ ହୁଁ
ସେ ବହୁତ ଇମୋସନାଲ ପିଲା ଥିଲେ ଆଉ ଭାରି ରିଜର୍ଭ ଥିଲା। ସେ ପ୍ରଫେସନାଲ କାମ ସହିତ ସେ କିଛି ଜାଣିନଥିଲେ। ତ ଏଇ ଯେଉଁ ସର୍କମଷ୍ଟାନ୍ସେସ୍ ଆମେ ଦେଖୁଛୁ ନା ସ୍ୱାଗତିକା, ଜଣାପଡ଼ୁଛି କିଛି ନା କିଛି ଷଡ଼ଯନ୍ତ୍ର କରାହେଇକିନା ଯେମିତି ଓଡ଼ିଶାର ଗୋଟେ ବେଷ୍ଟ ସିଙ୍ଗରକୁ।
ହୁଁ ନାଇଁ, ଯୋଉ ଟଙ୍କା କଥା ମା କହୁଛନ୍ତି, ଏତେ ଷ୍ଟେଜ ଶୋ କରୁଥିଲେ, ଟଙ୍କା କୁଆଡ଼େ ଯାଉଥିଲା, ତାଙ୍କ ପାଇଁ ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିଲା କି? ଏ ତ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ। ବ୍ୟୋମକେଶ ବାବୁ, ଆପଣ କ'ଣ କହିବାକୁ ଚାହିଁବେ? ଆମେ ସେଲିବ୍ରିଟିଙ୍କର ଯୋଉ ଚାକଚକ୍ୟ ଲାଇଫଷ୍ଟାଇଲ ରହିଛି, ଜୀବନ ଭିତରେ ଅନେକ କଳା କାହାଣୀ ସବୁ ଲୁଚି ରହିଛି ବୋଲି କୁହାଯାଇ ପାରିବ କି? କାହିଁକିନା ସମସ୍ତେ ଜାଣିଥିଲେ କିନ୍ତୁ ସମସ୍ତେ ସାଇଲେଣ୍ଟ ଥିଲେ, ପରିବାର ଠାରୁ ଆରମ୍ଭ କରିକି ମ୍ୟାନେଜର ପର୍ଯ୍ୟନ୍ତ। ବ୍ୟୋମକେଶ ବାବୁ, ଶୁଣିପାରୁଛନ୍ତି?
ମୁଁ ଗୋଟିଏ କଥା ପ୍ରଥମେ କହିବି, ହ୍ୟୁମାନ ସାଗର, ହଁ ଶୁଣୁଛି, କହୁଛି ବି। ହ୍ୟୁମାନ ସାଗର ବ୍ୟକ୍ତି ବିଶେଷ ଏଇଆ ଥିଲେ, ଅକ୍ଷୟ ମହାନ୍ତି ପରେ ଜଣିଏ ସଙ୍ଗୀତ ବୋଲୁଥିଲେ କଣ୍ଠଶିଳ୍ପୀ, ଯିଏ ଓଡ଼ିଶାର ସମସ୍ତଙ୍କୁ ଚକିତ କରିଦେଇଥିଲେ 4 କୋଟି 50 ଲକ୍ଷ ଲୋକଙ୍କୁ। ଏବଂ ତା ସହିତ ଚାକଚକ୍ୟ ବଡ଼ କଥା ନୁହଁ। ମୁଁ ତିନୋଟି କଥା କହିବି। ହ୍ୟୁମାନ ସାଗର ଟଙ୍କା ପାଇଁ ଜୀବନ ହାରିଲେ ନା ତାଙ୍କର ସ୍ତ୍ରୀ ଝିଅ ପାଇଁ ଜୀବନ ହାରିଲେ ନା ତାଙ୍କ ପ୍ରେମିକା ପାଇଁ ଜୀବନ ହାରିଲେ, ଆ ତଦନ୍ତ ନିହାତି ହେବା ଦରକାର।
ଆଚ୍ଛା, ହଁ,
ପାଇଲିନି, କଣ ହେଲାନି।
ଏହା ତଦନ୍ତ କରିବା କାମ ଆମର ନୁହଁ, ଏ କାମ କରିବା ଦରକାର। ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ପୋଲିସ ଅଛି। ଏବଂ ତାଙ୍କ ମା ଯୋଉ ଅଭିଯୋଗ କଲେ, ତାଙ୍କ ମା ଯୋଉ ଅଭିଯୋଗ କଲେ, ତା ଉପରେ ମୁଁ ଏତିକି କହିବି ଯେ ସେ ଖାଲି ଅଭିଯୋଗ କଲେ ହବ ନାହିଁ, ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର କରିବା ଦରକାର।
ହୁଁ ହୁଁ ଓକେ, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ତାଙ୍କ ମା ନିଜ ଆଡୁ ପୋଲିସ ଆଡେ ଏଫଆଇଆର କରିବା ଦରକାର।
ନିହାତି ନିହାତି ହ୍ୟୁମାନ ସାଗର ପାଇଁ।
ଆମ ସହିତ ଶାଶ୍ୱତ ବାବୁଙ୍କ ସହିତ ସତ୍ୟଜିତ ମଧ୍ୟ ଅଛନ୍ତି, କଣ୍ଠଶିଳ୍ପୀ। ସତ୍ୟଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ନିଶ୍ଚିତ ଭାବରେ ବହୁତ ଦୁଃଖିତ, ମର୍ମାହତ, କେବେ ବିଶ୍ୱାସ କରିପାରୁନଥିବେ, କିନ୍ତୁ ବର୍ତ୍ତମାନ ଯୋଉ ଅଭିଯୋଗ ଗୁଡ଼ିକ ଆସିଲାଣି, ବର୍ତ୍ତମାନ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି? କଣ ଆ ପଛରେ ସତ ରହିଛି, ଓଡ଼ିଶାବାସୀ ଆପଣ ସମସ୍ତେ ଜାଣିବା ଦରକାର।
ନିହାତି ଭାବରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି ହବା ଦରକାର। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖିତ ମୁଁ।
So I apologize for delay. Okay.
So many memories are there with Human.
And just I am asking
ଯେତେବେଳେ ବି ଦେଖା ହୁଏ ସବୁବେଳେ ହସୁଥାଏ, ଖୁସି ହଉଥାଏ, କିନ୍ତୁ କଳାକାର ଜୀବନରେ କେତେ ଯେ ଦୁଃଖ ଥାଏ ସେଇଟା ତା ଛାତି ତଳେ ସେ ଚପେଇ ରଖେ ଏବଂ ସେଟା କେବେ ବି ସେ କାହାକୁ ମାନେ ଜଣେଇବାକୁ ମାନେ ଚେଷ୍ଟା କଲେ ବି କହିପାରେନି।
and because I will love the next year. Inshallah. So I am going.
ନିହାତି ଭାବରେ ଯଦି କିଛି ସେଭଳି ଅଛି, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ନିହାତି ହବା ଦରକାର। ଏବଂ
ନାଇଁ, ଆପଣ ତାଙ୍କ ସହିତ ବେଶ ଘନିଷ୍ଠ ମଧ୍ୟ ସତ୍ୟଜିତ। ପ୍ରକୃତରେ ତାଙ୍କ ମନରେ ଏମିତି କଣ ଦୁଃଖ ଥିଲା ଯୋଉ କଷ୍ଟକୁ ସେ କହିପାରୁନଥିଲେ? ପାରିବାରିକ ଅଶାନ୍ତି ତ ଆମେ ଜାଣିଛେ, ଓଡ଼ିଶାବାସୀ ଜାଣିଛନ୍ତି, ତା ବାଦ ଆଉ କିଛି ଥିଲା କି?
ଦେଖନ୍ତୁ, ସେଇଟା ତ ଆମେ ମାନେ ପର୍ସନାଲ କଥା, ମାନେ ଯେତେ ସେ କେବେ ବି ମାନେ ବହୁତ କିଛି ସେୟାର କରେନି, ବହୁତ ସେ ରିଜର୍ଭ ରହେ ଏବଂ ଯେତେବେଳେ ବି ଦେଖା ହୁଏ କହେ ଯେ ଏମିତି ଫ୍ୟାମିଲିରେ ମୁଁ ଏକୁଟିଆ ହିଁ ଅଛି ଏବଂ ମୁଁ ସମସ୍ତଙ୍କ ମାନେ ରକ୍ଷଣାବେକ୍ଷଣା କରୁଛି, ସମସ୍ତଙ୍କର କଥା ବୁଝୁଛି।
ବହୁତ ରିଜର୍ଭ ସେ।
ବଟ୍ ସମ୍ଭବ ମାନେ ତା ନିଜ ଦେହ ପ୍ରତି ସେ ଟିକେ ଯତ୍ନବାନ ହବା ଥିଲା ଏବଂ ଆଖପାଖରେ ଯୋଉମାନେ ତା ପାଖରେ ଥିଲେ ସମସ୍ତେ ତା ପ୍ରତି ଧ୍ୟାନ ଦବା ଦରକାର ଥିଲା। ଯେତେବେଳେ ଦେଖା ହେଇଥିଲା ଲାଷ୍ଟ ଟାଇମ ଆମର ଚ୍ୟାଲେଞ୍ଜର ଅଡିଓ ରିଲିଜରେ, ମୁଁ ତାକୁ କହିଥିଲି ଚାଲ ଆମେ ଗୋଟେ ଭଲ ଡକ୍ଟର ଦେଖେଇବା। ବଟ୍ ସମ୍ଭବ ସେ କହିଲା ନାଇଁ, ମୁଁ ଅଲରେଡି ଦେଖେଇଛି ଏବଂ ଭାଇନା ମୁଁ ମେଡିସିନ ଖାଉଛି, ମୁଁ ମାନେ ଏବେ ଟିକେ ଷ୍ଟେବଲ ଅଛି ଏବଂ ଧୀରେ ଧୀରେ ଭଲ ହେଇଯିବ। ମୁଁ କହିଲି ନାଇଁ, ନିହାତି ଭାବରେ ତୁ ଭଲ ହେଇଯିବ ଏବଂ ମାନେ ଆହୁରି ଆମେ ସମସ୍ତେ ମିଶିକି, ହଁ, ସମସ୍ତେ ମିଶିକି ବହୁତ ପ୍ରାର୍ଥନା କରୁଛୁ ଜଲ୍ଦି ଆହୁରି ମାନେ ବଡ ବଡ ପ୍ରୋଗ୍ରାମ କରିବେ ଏବଂ ବହୁତ ଆହୁରି ଗୀତ ଗାଇବେ।
ଆମେ ସମସ୍ତେ ୱରିଡ ତା ପାଇଁ।
କେବେ ସତ୍ୟଜିତ ଆପଣଙ୍କୁ କହିଛନ୍ତି କି ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ କାହିଁକି ସେ ଏତେ ଷ୍ଟେଜ ଶୋ କରୁଥିଲେ? ତାଙ୍କ ମା ଯୋଉ ଆଲିଗେସନ ଆଣିଛନ୍ତି, ପ୍ରକୃତରେ ଅସୁସ୍ଥ ହ୍ୟୁମାନକୁ ତାଙ୍କର ଯୋଉ ମ୍ୟାନେଜର, ତାଙ୍କର ଯୋଉ ରହିଛନ୍ତି ତିନି ଜଣ, ତାଙ୍କ ମା ଯୋଉ ଅଭିଯୋଗ କରିଛନ୍ତି ତିନି ଜଣଙ୍କ ନାଁରେ, ସେମାନେ ପ୍ରକୃତରେ କଣ ବ୍ୟବହାର କରୁଥିଲେ? ସେମିତି କିଛି ହ୍ୟୁମାନ କେବେ ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି, ଡିସ୍କସ୍ କରିଛନ୍ତି କି?
ନାଇଁ, ସେଇଟା ସେ କେବେ ବି ଡିସ୍କସନ କରେନି, କାରଣ ସେ ସବୁବେଳେ ମୁଁ କହିଛି ସେ ବହୁତ ରିଜର୍ଭ। ସେ ଯୋଉଟା ବି ତାର ଦୁଃଖ କଷ୍ଟ ଯାହା ବି ଥାଏ ସେ ନିଜ ଛାତି ତଳେ ଚାପି ରଖେ ଏବଂ କେବେ କାହାକୁ ମାନେ ତାର ନିଜ ପର୍ସନାଲ କଷ୍ଟ ବିଷୟରେ ସେୟାର କରିବାଟା ମାନେ କେବେ ସେ କରିନି।
ହୁଁ
କେବେ ସବୁବେଳେ କହେ ଯେ ମାନେ ଘରେ ଏମିତି ଅସୁବିଧା, ମାନେ ଜଣଙ୍କ ପରେ ଜଣଙ୍କର ଡେଥ୍ ହେଇଯାଉଛି, ସେଇଟା ସବୁବେଳେ ସେୟାର କରେ। ବଟ୍ ଏମିତି ଯେ ମୁଁ କାହିଁକି ଦୁଃଖିତ ଅଛି ସେଇଟା କେବେ ଇଏ କରେନି। ବଟ୍ ହଁ, ସେ
ପ୍ରଫେସନାଲ ପ୍ରେସର କେବେ ବି କହିନି।
ହୁଁ
ବିଷୟରେ କେବେ ସେ ଡିସ୍କସନ କରିନି।
ହୁଁ ହୁଁ
ଆମେ ଚେଷ୍ଟା କଲେ ବି ସିଏ ଯେହେତୁ ମାନେ ସେଟା ଚାହେଁନି ସେୟାର କରିବା ପାଇଁ,
କୋଉଠି ନା କୋଉଠି ମତେ ଲାଗୁଛି ସେ ଗୀତ ଗାଇକି ଏନ୍ଜୟ କରୁଥିଲା, ଷ୍ଟେଜ ଶୋରେ ସେ ଏନ୍ଜୟ ବେଶୀ କରୁଥିଲା। ତ ମତେ ଲାଗୁଥିଲା ଷ୍ଟେଜ ଶୋ କଲେ ସେ ସବୁ ଯାହା ବି ତାର ଷ୍ଟ୍ରେସ୍ ଥିଲା ସେଟା ରିଲିଜ ହେଇଯାଉଥିଲା।
କାରଣ ଗୋଟେ କଳାକାର ପାଇଁ ତାର ଦର୍ଶକ ହିଁ ଭଗବାନ।
ବହୁତ ଜରୁରୀ, ହଁ।
ଏବଂ ତାଙ୍କ ମାନଙ୍କ ଭଲ ପାଇବା।
ସେ ଗୀତ ମାଧ୍ୟମରେ କେତେବେଳେ କନ୍ଦାଉଥିଲେ, କେତେବେଳେ ହସାଉଥିଲେ, କେତେବେଳେ ପ୍ରେମିକର କଥାକୁ ମଧ୍ୟ ବର୍ଣ୍ଣନା କରୁଥିଲେ ଗୀତ ମାଧ୍ୟମରେ। ମିଟୁ ମିଥୁନ ବାବୁ ଜଣେ କଳାକାର ଭାବରେ ପ୍ରକୃତରେ ଅନେକ ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲେ ବି କାହିଁକି ପ୍ରକୃତରେ ଧ୍ୟାନ ଦିଆଗଲା ନାହିଁ?
ସମସ୍ତଙ୍କୁ କନ୍ଦେଉଥିଲେ ଗୀତରେ,
କୁହନ୍ତୁ।
ଗୀତରେ କନ୍ଦଉଥିଲେ, କିନ୍ତୁ କିଛି ଷ୍ଟୁଡିଓ ବାଲା, କିଛି କଳାକାର, ଲେଡି କଳାକାର, ଯାହା ଯୋଗେ ଆଜି ସେ ସର୍ବଶାନ୍ତ ହେଇଗଲେ, ଜୀବନରୁ ମରିବାକୁ ପଡ଼ିଲା। ପ୍ରାକ୍ଟିକାଲ ସତକୁ ଯିବା ଆମେ, ଯୋଉଗୁଡ଼ାକୁ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, କେହି କହିବେ ନାହିଁ, କହିଲେ କାଳେ ଶତ୍ରୁ ହେବେ। ତେଣୁକରି ମୁଁ ଏତିକି କହିବି, ତଦାରଖ କରାଯାଉ ସେଇ ଯୋଉ କଣ୍ଠଶିଳ୍ପୀ 40 ଲକ୍ଷ ଟଙ୍କା।